ଖାଲି ଏଠି ଯେ ଶୋ କେସ୍ଟା ଆପଣ ଦେଖୁଛନ୍ତି, ଆପଣ ତା ଭିତରେ ଲୁଚି ରହିଥିବା ପରିଶ୍ରମଟାକୁ ଦେଖନ୍ତୁ। ଏଇଟା ଆମେ ଯେଉଁ କହୁଛୁ ଯେ ଲର୍ଣ୍ଣିଂ ଟିଚିଂ ମେଟେରିଆଲ, ପ୍ରକୃତରେ ଏଇଟା ସେମାନଙ୍କୁ ଭବିଷ୍ୟତରେ ଏଇ କଳାଟା ବି ତାଙ୍କୁ ଭବିଷ୍ୟତକୁ ତାଙ୍କ କ୍ୟାରିୟରରେ ବି ସାହାଯ୍ୟ କରିବ। ଆଜି ଆମର ବି.ଏଡ଼୍ ବା ଆମେ ଯେଉଁ କହିବା ଏଜୁକେସନ୍ ଡିପାର୍ଟମେଣ୍ଟ ତାର ଗୋଟେ ଲର୍ଣ୍ଣିଂ ଆଉ ଟିଚିଂ ମେଟେରିଆଲ ଉପରେ ଗୋଟେ ଏକ୍ଜିବିସନ୍ କରିଛି, which includes both art and craft ଏବଂ some food items, food bonanza we can say. So we call it a H art and କ୍ରାଫ୍ଟ ଫେଷ୍ଟିଭାଲ। ଏଇଟା ଆମର ପ୍ରଥମ ବି.ଏଡ଼୍ ଏଜୁକେସନ୍ ଡିପାର୍ଟମେଣ୍ଟ ତିଆରି କରିଛି ଆଉ ଆମେ ଆଶା କରୁଛୁ ଏଭଳିଆ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ଏବଂ ଏଇଟା ଗୋଟେ ଏନ୍ଇପିର ବି ଆମର ଯେଉଁ ନ୍ୟାସନାଲ୍ ଏଜୁକେସନ୍ ପଲିସି 2020 ଅଛି, ଏଇଟା ତାର ବି ଗୋଟେ ପାର୍ଟ। ଆଉ ମୁଁ ଏଠି ଧନ୍ୟବାଦ ଦେବି ଆମର କୁଳ ଭାଇସ୍ ଚାନ୍ସେଲର ମ୍ୟାଡ଼ାମକୁ, ଅପରାଜିତା ଚୌଧୁରୀ ମ୍ୟାଡ଼ାମ, ଏବଂ ରେଜିଷ୍ଟ୍ରାର ମ୍ୟାଡ଼ାମ ଶ୍ୟାମଳୀ ମହାପାତ୍ର ମ୍ୟାଡ଼ାମ ଏବଂ ସମସ୍ତ ଅଥରିଟି ଯିଏ ୟାକୁ ସହଯୋଗ କରିଛନ୍ତି ବା ପରମିସନ୍ ଦେଇଛନ୍ତି ଆଜି ଏ ଇଭେଣ୍ଟଟିକୁ ଏଠି କରିବା ପାଇଁ। ଧନ୍ୟବାଦର ପାତ୍ର ହେଉଛନ୍ତି ସସ୍ମିତା କର ମ୍ୟାଡ଼ାମ, ବି.ଏଡ଼୍ ଡିପାର୍ଟମେଣ୍ଟର ହେଡ଼୍ ଅଫ୍ the department, ଏବଂ ଶଙ୍କର ପ୍ରସାଦ ମହାନ୍ତି, ଏଜୁକେସନ୍ ଡିପାର୍ଟମେଣ୍ଟର head of the department, ଯିଏ କି ଏଇ ଇଭେଣ୍ଟଟିକୁ ଆଜି ଆୟୋଜନ କରିଛନ୍ତି। Thank you. ଆପଣ ନିଜେ ସେଇଟା ଅନୁଭବ କରିପାରୁଥିବେ ଯେ ପିଲାମାନେ କେତେ ଆଗ୍ରହର ସହିତ କରୁଛନ୍ତି। ଏଇଟା ଖାଲି ଏଠି ଯେ ଶୋ କେସ୍ଟା ଆପଣ ଦେଖୁଛନ୍ତି, ଆପଣ ତା ଭିତରେ ଲୁଚି ରହିଥିବା ପରିଶ୍ରମଟାକୁ ଦେଖନ୍ତୁ। ଏଇଟା ଆମେ ଯେଉଁ କହୁଛୁ ଯେ ଲର୍ଣ୍ଣିଂ ଟିଚିଂ ମେଟେରିଆଲ, ପ୍ରକୃତରେ ଏଇଟା ସେମାନଙ୍କୁ ଭବିଷ୍ୟତରେ ଏଇ କଳାଟା ବି ତାଙ୍କୁ ଭବିଷ୍ୟତକୁ ତାଙ୍କ କ୍ୟାରିୟରରେ ବି ସାହାଯ୍ୟ କରିବ।
ଆଜି ଆମର ଏଠି ଆର୍ଟ ଆଣ୍ଡ କ୍ରାଫ୍ଟ ଏକ୍ଜିବିସନ୍ ହେଉଛି। ତା ସାଙ୍ଗରେ ଆମେ TLM exhibition କହୁଛୁ, ଯେଉଁଟାରେ କି ଫୁଲ୍ ଫର୍ମ ହେଉଛି ଟିଚିଂ ଲର୍ଣ୍ଣିଂ ମେଟେରିଆଲ୍ ଏକ୍ଜିବିସନ୍, and ତା ସାଙ୍ଗରେ ଗୋଟେ ଫୁଡ଼୍ କୋର୍ଟ ହେଉଛି। ଆକ୍ଚୁଆଲି ଏଇସବୁ ଜିନିଷ ଆମର ବି.ଏଡ଼୍ ଡିପାର୍ଟ, ଆମର ବି.ଏଡ଼୍ କୋର୍ସରେ ଏଇସବୁ ଜିନିଷ ଅଛି। ଯେମିତିକି ସେମାନେ ଯେତେବେଳେ ଇଣ୍ଟର୍ନସିପ୍ ଟାଇମ୍ରେ ସେମାନେ ଯାଇ ସ୍କୁଲରେ ପଢ଼ାଉଥାନ୍ତି, ସେ ସମୟରେ ସେମାନେ ଗୁଡ଼ାଏ ଟିଚିଂ ଲର୍ଣ୍ଣିଂ ମେଟେରିଆଲ୍ ପ୍ରିପେୟାର କରିଥାନ୍ତି, ସବୁ ସବଜେକ୍ଟ ପାଇଁ ହେଇଥାନ୍ତି। ଯେମିତିକି ମୁଁ ବାୟୋଲୋଜି ସବଜେକ୍ଟରେ ଯେହେତୁ ଅଛି, ତେଣୁ ବାୟୋଲୋଜି ସବଜେକ୍ଟରେ ଗୁଡ଼ାଏ ଟିଚିଂ ଲର୍ଣ୍ଣିଂ ମେଟେରିଆଲ୍ ମୁଁ ସେମାନଙ୍କୁ ଗାଇଡ଼ କରିଛି, ଯେଉଁଥିପାଇଁ କି ସେମାନେ ଏସବୁ ଜିନିଷ ପ୍ରିପେୟାର କରିଛନ୍ତି। ତା ସାଙ୍ଗରେ ସୋସିଆଲ ସାଇନ୍ସ, ଜୋଗ୍ରାଫିର ବି ବହୁତ ସାରା ମ୍ୟାଡ଼ାମ୍ ମାନେ, ଆମର ଯେତିକି ମ୍ୟାଡ଼ାମ୍ ମାନେ ଅଛନ୍ତି, ସବୁ ଗାଇଡ଼ କରିଛନ୍ତି। ଏପାର୍ଟ ଫ୍ରମ୍ that ଆମର ଆର୍ଟ ମ୍ୟାଡ଼ାମ୍ ଆର୍ଟ ଏକ୍ଜିବିସନ୍ ପାଇଁ ବହୁତ ସାରା ଜିନିଷ ଏଠି ପ୍ରିପେୟାର ହେଇକି ଅଛି। ଆପଣମାନେ ସମସ୍ତେ ଦେଖନ୍ତୁ। ବହୁତ ଗୁଡ଼ାଏ ଇନୋଭେଟିଭ୍ ଜିନିଷ ଏଠି କ୍ରିଏଟ୍ ଆମେ କରିଛୁ, ଚେଷ୍ଟା କରିଛୁ ଆଉ ଟିକେ ଇନୋଭେଟିଭ୍ କରିବା ପାଇଁ। ତାପରେ ଆମର ଯେତିକି ସାଇନ୍ସ ଅଦର ଡିପାର୍ଟମେଣ୍ଟର ଟିଚର ମାନେ ସବୁ ଆସିଛନ୍ତି, ସେମାନେ ଆସିକି ଦେଖିଲେ ବହୁତ ଖୁସି ହେଉଛନ୍ତି। ଆଉ ଆମର ଅଦର ଡିପାର୍ଟମେଣ୍ଟର ଯେମିତିକି ସାଇନ୍ସ ଡିପାର୍ଟମେଣ୍ଟର ଦେଖିଛନ୍ତି ଡିଫରେଣ୍ଟ ଟିଚିଂ ଲର୍ଣ୍ଣିଂ ମେଟେରିଆଲ୍ ଯେଉଁଟାକି ତିଆରି ହେଇଛି ପ୍ରତି ଚାପ୍ଟର ପାଇଁ, ଯେମିତି ସେଲ୍ ବାୟୋଲୋଜି ପାଇଁ ସେମାନେ ସେଲ୍ ମେମ୍ବ୍ରେନ୍ ତିଆରି କରିଛନ୍ତି। ତ ସେମାନେ ସବୁ ଦେଖିକି ବହୁତ ଖୁସି ହେଇକି ଆଉ ସେମାନେ ସବୁ ସେସବୁ ଜିନିଷକୁ ନେବା ପାଇଁ ଆଜି କହିଛନ୍ତି। ଅର୍ଡ଼ର ବି ବହୁତ ଜଣ ଦେଇକି ଯାଇସାରିଲେଣି କି ଆମେ ଏଟାକୁ ନେଇକି ଇନୋଭେଟିଭ୍ ୱେରେ ତାଙ୍କ ସ୍କୁଲରେ ବା ପିଲାମାନଙ୍କୁ ଦେଖେଇବେ, ସୋ that କି ଗୋଟେ ଇଣ୍ଟରେଷ୍ଟ କ୍ରିଏଟ୍ ହେବ ପିଲାମାନଙ୍କ ଭିତରେ ପଢ଼ିବା ପାଇଁ। ଆଉ ଆଜି ଆମର ଏଇ ପ୍ରୋଗ୍ରାମ୍ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଏଠି କଣ୍ଡକ୍ଟ କରୁଛୁ। ବି.ଏଡ଼୍ ଡିପାର୍ଟମେଣ୍ଟ ଷ୍ଟାର୍ଟ ହେବା ପରେ ଆମେ ଗୋଟେ ଏଇଟା ନେଇକି ଇନିସିଏଟିଭ୍ ନେଇକି କରିଛୁ, ଯେଉଁଥିପାଇଁ କି ଆମକୁ ବହୁତ ସହଯୋଗ ମିଳିଛି ଭିସି ମ୍ୟାଡ଼ାମଠୁ, ସିପିଜିସି ସାର୍ଙ୍କଠୁ, ଇଭେନ୍ ଆମର HOD madam ଅଛନ୍ତି ସସ୍ମିତା କର ମ୍ୟାଡ଼ାମ୍, ସମସ୍ତଙ୍କ ସହଯୋଗରେ ଆଜି ଏଇଟା ବହୁତ ସକ୍ସେସଫୁଲ୍ ହେଇପାରିଛି। ତ ଏଥିପାଇଁ ମୁଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଇଭେନ୍ ଆମ ପିଲାମାନଙ୍କ ପାଇଁ, ଯାହାଙ୍କ ପାଇଁ ଏ ପ୍ରୋଗ୍ରାମ୍ ସକ୍ସେସଫୁଲ୍ ହେଇପାରିନଥାନ୍ତା, ସେମାନଙ୍କୁ ବି ମୁଁ ବହୁତ ଧନ୍ୟବାଦ ଦେବି, ଯାହା ହଉ ସେମାନେ ଏମିତି କରିଛନ୍ତି। ଡେଫିନେଟଲି ମୁଁ ସବୁବେଳେ ସେମାନଙ୍କ ସାଙ୍ଗରେ ଅଛି, ତାଙ୍କୁ ଏନକରେଜ୍ କରିବି, ଗାଇଡ଼ କରିବି, ଆହୁରି ଆଗକୁ ଏମିତି ବଢ଼ି ଚାଲନ୍ତୁ, ଇନୋଭେଟିଭ୍ ଜିନିଷ ସେମାନେ ତିଆରି କରିଚାଲନ୍ତୁ, ଯେଉଁଥିପାଇଁ କି ବହୁତ ଗୁଡ଼ାଏ ସମସ୍ତେ ବେନିଫିଟ୍ ହେଇପାରିବେ। ତ ଏଇଆ, thank you.
B.Ed department ଦ୍ୱାରା ଡକ୍ଟର ସସ୍ମିତା କର ମ୍ୟାଡ଼ାମଙ୍କ ତତ୍ତ୍ୱାବଧାନରେ ଯେଉଁ ପିଲାମାନେ ଆର୍ଟ ଆଣ୍ଡ କ୍ରାଫ୍ଟ ଏକ୍ଜିବିସନ୍ ଆଉ ଫୁଡ଼୍ କୋର୍ଟ ଲଗେଇଛନ୍ତି, ଦେଖିକି ବହୁତ ଖୁସି ଲାଗିଲା। ଆଉ ସବୁଠାରୁ ବେଶୀ ଖୁସି ଲାଗିଲା ଝିଅମାନେ ଗୋଟେ ୟଙ୍ଗ ଏଣ୍ଟରପ୍ରିନିୟର ହିସାବରେ ଯେମିତି ନିଜକୁ ପରିଚୟ ଦେଉଛନ୍ତି, ଆଉ ସେମାନେ ଏଇ ଯେଉଁ ମାନେ ହସି ଖେଳିକି ଯେଉଁ ରାନ୍ଧିଛନ୍ତି, ସେଇଟାକୁ ପୁଣି ଆଗକୁ ନେଇକି ସେମାନେ କେମିତି କ୍ୟାରିୟର ବନେଇ ପାରିବେ, ସେ ବିଷୟରେ ମଧ୍ୟ ସେମାନେ କହିଲେ। ଆଉ ସେଥିପାଇଁ ମୁଁ ବହୁତ ବହୁତ ଶୁଭକାମନା ଦେଉଛି ବି.ଏଡ଼୍ ଡିପାର୍ଟମେଣ୍ଟକୁ ଆଉ ପିଲାମାନଙ୍କୁ। ଧନ୍ୟବାଦ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh.